ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର କୌଣସି ଭିଡ଼ିଓକୁ ମିସ୍ କରିବେନି। ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ଅତି ସହଜ ଉପାୟରେ ସ୍ପଞ୍ଜ ପରି ଢୋକଲା ଘରେ କିପରି ପ୍ରସ୍ତୁତ କରିବେ, ତ ତାର ରେସିପି ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ଲେଟ୍ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଢୋକଲା କରିବା ପାଇଁ ମୁଁ ଏଠି 1.5 କପ୍ ବେସନ ନେଇଛି। ତା ସହିତ ମୁଁ ଏଠି 3 ଟେବୁଲ ସ୍ପୁନ୍ ସୁଜି ନେଇଛି, ମାନେ 3ଟି ବଡ଼ ଚାମଚ ସୁଜି ନେଇଛି। ଆଉ ୟାର ପ୍ରପର୍ସନ୍ ହେଉଛି ହାଫ୍ କପ୍ ବେସନରେ 1 ଟେବୁଲ ସ୍ପୁନ୍ ସୁଜି, ମାନେ ଗୋଟେ ବଡ଼ ଚାମଚ ସୁଜି। ତ ବର୍ତ୍ତମାନ ସବୁ ଜିନିଷକୁ ନେଇକି ମୁଁ ଭଲ ଭାବରେ ଚଲେଇ ଦେବି, ଯାହାଫଳରେ ସୁଜି କି ବେସନରେ ଯାହା ବି ଲମ୍ସ ଥିବ ସବୁ ବାହାରିଯିବ। ତ ବର୍ତ୍ତମାନ ଦେଖନ୍ତୁ, ସବୁ ଜିନିଷକୁ ଭଲ ଭାବରେ ମୁଁ ଚଲେଇ ଦେଇଛି। ଆଉ ଏଥିରେ ମୁଁ ଅନ୍ୟାନ୍ୟ ସାମଗ୍ରୀ ଦେଇଦେବି, ଯେମିତିକି 1/4 ଟି ସ୍ପୁନ୍ ମୁଁ ଏଠି ହଳଦୀ ଦେଇଛି, ମାନେ 2 ଚିମୁଟା ହିଁ ହଳଦୀ, ତା ସହିତ ସ୍ୱାଦ ଅନୁସାରେ ଲୁଣ। ଆଉ ମୁଁ ଏଠି 2ଟା ବଡ଼ ଚାମଚ ମାନେ ଚିନି ଦେଇଛି ଆଉ ମିଠା ଦେଇଛି। ଆଉ ଆପଣ ଯେଉଁ ଚିନିର କ୍ୱାଣ୍ଟିଟିଟାକୁ ଅଧିକା ବି ବଢ଼େଇ ପାରନ୍ତି, କମ୍ ବି କରିପାରନ୍ତି। ଏହା ସହିତ ମୁଁ ଏଠି 1 ଟି ସ୍ପୁନ୍ ଲେମ୍ବୁର ରସ ଦେଇଛି। ତା ସହିତ ମୁଁ ଏଠି 1 ଟି ସ୍ପୁନ୍ ତେଲ ଦେଇଛି। ତ ଏଇ ତେଲଟା ହେଉଛି ମୁଁ ନର୍ମାଲ ରିଫାଇନ୍ ତେଲ ନେଇଛି। ଆପଣ ଚେଷ୍ଟା କରିବେ ରିଫାଇନ୍ ତେଲ ନେବା ପାଇଁ, ଅନ୍ୟାନ୍ୟ ତେଲ ନେବେନି। ତା ସହିତ ମୁଁ ଏଠି 1 ଟି ସ୍ପୁନ୍ ଅଦା ଆଉ ଯେଉଁ ଲଙ୍କାର, କଞ୍ଚା ଲଙ୍କାର ଛେଚା ନେଇଛି। ୟା ସହିତ ମୁଁ ଏଠି ହାଫ୍ କପ୍ ପାଣି ଦେଇକି ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେବି। ଆଉ ଏଇ ଯେଉଁ ପାଣିଟା ନେଇଛି, ଏଇଟା ହେଉଛି ଉଷୁମ ପାଣି, ବେଶୀ ଗରମ ନୁହେଁ କି ଥଣ୍ଡା ନୁହେଁ। ତ ଉଷୁମ ପାଣି ନେଇକି ଭଲ ଭାବରେ ପ୍ରଥମେ ଗୋଳେଇ ନେବି। ଆଉ ଏଥିରେ ଟୋଟାଲ ମୋତେ 1.5 କପ୍ ପାଖାପାଖି ହିଁ ପାଣି ଲାଗିବ। ତ ସେଇଥିପାଇଁ ମୁଁ ଏଠି ମାନେ ଧୀରେ ଧୀରେ ଅଳ୍ପ ଅଳ୍ପ କରିକି ହିଁ ଭଲ ଭାବରେ ଗୋଳେଇ ଗୋଳେଇକି ଦେବି, ଯାହାଫଳରେ ମୋତେ ପ୍ରପର କନସିଷ୍ଟେନ୍ସିଟା ଜଣା ପଡ଼ିବ, ନହେଲେ ପାଣିଆ ବି ହେବାର ଚାନ୍ସେସ୍ ଅଛି। ତ ଏଇ ଯେଉଁ ମୁଁ ଯେଉଁ ଢୋକଲାଟା କରୁଛି, ଏଇଟା ମୁଁ ସୁଜି ଆଉ ବେସନରେ କରୁଛି। ତ ସେଇଥିପାଇଁ ମୁଁ ଯେତିକି ଏଠି ବେସନ ନେଇଛି ନା, ତ ସେତିକି ହିଁ ପାଣି ମୋତେ ଆବଶ୍ୟକ ହେଉଛି। ଯଦି ମୁଁ ଏଇଟା ଖାଲି ବେସନରେ କରିଥାନ୍ତି ଢୋକଲାଟା, ତାହେଲେ ମୋତେ ବେସନର ଅଧା ପାଣି ନେବା ପାଇଁ ପଡ଼ିଥାନ୍ତା। ତ ବର୍ତ୍ତମାନ ଦେଖନ୍ତୁ, ଆମ ବ୍ୟାଟରଟା ଭଲ ଭାବରେ ଗୋଳେଇ ହେଇଯାଇଛି ଆଉ ବ୍ୟାଟରର କନସିଷ୍ଟାନ୍ସି ବର୍ତ୍ତମାନ ଚକୁଳି ପିଠା ପରିକା ହିଁ ଅଛି। ଆଉ ଏଇଟା ଘୋଡ଼େଇ ଦେଲା ପରେ କିଛି ସମୟ ପରେ କାଠୁଆ ହେଇଯିବ। ତ ବର୍ତ୍ତମାନ ଏହାକୁ ମୁଁ ଘଣ୍ଟେ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବି। ଗୋଟେ ଘଣ୍ଟା ପରେ ପ୍ରଥମେ ମୁଁ ଷ୍ଟିମରକୁ ଗରମ ହେବା ପାଇଁ ବସେଇ ଦେଉଛି, ଯାହାଫଳରେ ଢୋକଲାର ବ୍ୟାଟର ପ୍ରସ୍ତୁତ ହେଲା ମାନେ ମୁଁ ସାଙ୍ଗେ ସାଙ୍ଗେ ଢୋକଲା ବସେଇଦେବି। ତ ସେଇଥିପାଇଁ ମୁଁ ଏଠି ଷ୍ଟିମରଟାକୁ ଗରମ ହେବା ପାଇଁ ରଖିଦେଉଛି। ବର୍ତ୍ତମାନ ଦେଖନ୍ତୁ, ଆମର ଢୋକଲାର ବ୍ୟାଟରଟା ଟିକେ ଫୁଲି ଯାଇଛି। ୟାକୁ ମୁଁ 30 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଗୋଳେଇ ଦେବି। ଏହାପରେ ମୁଁ ଏଥିରେ 1 ଟି ସ୍ପୁନ୍ ମୁଁ ଏଥିରେ ଫୁଡ୍ ସଲ୍ଟ ବା ଇନୋ ଦେଇକି ୟା ଉପରେ ଅଳ୍ପ ଟିକେ ପାଣି ଦେଇକି ୟାକୁ ଭଲ ଭାବରେ ଗୋଳେଇ ଦେବି। ତ ୟାକୁ ବେଶୀ ଗୋଳେଇବାର ଆବଶ୍ୟକତା ନାହିଁ, 20ରୁ 25 ସେକେଣ୍ଡ ଗୋଳେଇ ଦେଲେ ହିଁ ଏଇଟା ପୁରା ଭଲ ଭାବରେ ଫୁଲିଯିବ। ଆଉ ଯେଉଁ ଆମେ ଫୁଡ୍ ସଲ୍ଟଟା ମୁଁ ଦେଇଛି ନା, ସେଇଟା ସବୁବେଳେ ଯେଉଁ ବିନା ଫ୍ଲେଭର ବାଲା ନର୍ମାଲ ହିଁ ଦେବେ। ଫ୍ଲେଭର ବାଲା ଦେଲେ ଢୋକଲା ଜମା ବି ଭଲ ହେବନି। ତ ବର୍ତ୍ତମାନ ଦେଖନ୍ତୁ, ଆମର ଢୋକଲାର ବ୍ୟାଟରଟା କେମିତି ଭଲ ଭାବରେ ଫୁଲି ଯାଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ହିଁ ସୁନ୍ଦର ଭାବରେ ଫୁଲି ଯାଇଛି। ୟାକୁ ମୁଁ ଗୋଟେ କଣ୍ଟେନରରେ ଢାଳିଦେବି, ଯେଉଁଥିରେ ମୁଁ ଢୋକଲାଟା ଷ୍ଟିମ୍ କରିବି। ତ ଏଇ କଣ୍ଟେନରକୁ ମୁଁ ଚାରିଆଡ଼େ ତେଲ ଦେଇକି ତଳେ ପାଚମେଣ୍ଟ ପେପର ଦେଇଦେଇଛି, ଯାହାଫଳରେ ଢୋକଲାଟା ବହୁତ ହିଁ ଆରାମରେ ବାହାରି ଆସିବ। ବର୍ତ୍ତମାନ ଦେଖନ୍ତୁ, ଷ୍ଟିମରଟା ଭଲ ଭାବରେ ଗରମ ହେଇଯାଇଛି। ଏଥିରେ ମୁଁ ଢୋକଲାଟା ଦେଇକି 20 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଷ୍ଟିମ୍ କରିନେବି। ବର୍ତ୍ତମାନ 20 ମିନିଟ୍ ହେଇଯାଇଛି ଆଉ ମୁଁ ଢୋକଲାକୁ ଚେକ୍ କରିନେବି। ଆଉ ଢୋକଲାଟା ଯଦି କ୍ଲିନ୍ ବାହାରିଲା, ତାହେଲେ ତ ମୁଁ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି, ନହେଲେ ଆଉ କିଛି ସମୟ ବସେଇଦେବି। ତ ବର୍ତ୍ତମାନ ମୁଁ ଛୁରୀ ପୁରେଇକି ହିଁ ଚେକ୍ କରିନେଉଛି। ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଛୁରୀଟା ପୁରା କ୍ଲିନ୍ ଅଛି। ତ ବର୍ତ୍ତମାନ ଢୋକଲାଟା ହେଇଯାଇଛି ଆଉ ମୁଁ ଢୋକଲାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି।
ଢୋକଲା ଥଣ୍ଡା ହେବା ଭିତରେ ମୁଁ ଏଠି ଢୋକଲା ପାଇଁ ଛୁଙ୍କ କରିନେଉଛି। ତ ସେଇଥିପାଇଁ ମୁଁ ଏଠି 1 ଟି ସ୍ପୁନ୍ ତେଲ ନେଲି। ତାପରେ 1 ଟି ସ୍ପୁନ୍ ମୁଁ ଏଠି ସୋରିଷ ନେଇକି ଫୁଟେଇ ନେଉଛି। ଏହାପରେ ମୁଁ 1 ଟି ସ୍ପୁନ୍ ମୁଁ ଏଠି ରାଶି ଦେଇଛି। ଏହାପରେ ମୁଁ ଅଳ୍ପ କିଛି ମୁଁ ଏଠି କଞ୍ଚା ଲଙ୍କାକୁ କାଟିକି ଦେଇଦେଇଛି, ମାନେ ଚିରିକି ଦେଇକି ୟାକୁ ଭଲ ଭାବରେ ଭାଜି ନେଉଛି। ଟିକେ ଭାଜି ହେଇଗଲା ପରେ ମୁଁ ଏଠି 1 ଟି ସ୍ପୁନ୍ ଚିନି ଦେଲି, ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ, ତାପରେ ମୁଁ ହେଙ୍ଗୁ ଦେଇକି ୟାକୁ ଭଲ ଭାବରେ 1 ମିନିଟ୍ ଭଲ ଭାବରେ ଗୋଳେଇ ଦେବି। ଆଉ ଯେପର୍ଯ୍ୟନ୍ତ ଛୁଙ୍କଟା ଟିକେ ହେଇ ନଯାଏ, ଆଉ ଟିକେ ଛୁଙ୍କ ହେଇଗଲା ପରେ ମୁଁ ଶେଷରେ ଏଥିରେ ଭୃସଙ୍ଗ ପତ୍ର ଦେବି। ଭୃସଙ୍ଗ ପତ୍ର ଶେଷରେ ଦେଲେ କ'ଣ ହେବ ନା, ଭୃସଙ୍ଗ ପତ୍ରର କଲର୍ଟା ରହିବ, ଆଉ ପ୍ରଥମରୁ ଦେଇଦେଲେ ତା କଲର୍ଟା ପୁରା ପଳେଇବ। ଏହାପରେ ମୁଁ ଏଥିରେ 1/4 କପ୍ ପାଣି ଦେଇକି ଭଲ ଭାବରେ ଫୁଟେଇ ନେବି। ଆଉ ଫୁଟେଇ ସାରିଲା ପରେ ମୁଁ ଅଳ୍ପ ଟିକେ ଥଣ୍ଡା ହେଇଗଲା ପରେ ମୁଁ ୟାକୁ ଏଇ ଯେଉଁ ପାଣିର ଛୁଙ୍କଟାକୁ ମୁଁ ଗୋଟେ ଢୋକଲା ଉପରେ ଦେଇଦେବି। ବର୍ତ୍ତମାନ ଢୋକଲାଟି ଅଳ୍ପ ପରିମାଣରେ ଥଣ୍ଡା ହେଇଯାଇଛି, ତାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ବର୍ତ୍ତମାନ ଦେଖନ୍ତୁ, ଢୋକଲାଟା ପ୍ରସ୍ତୁତ ହେଇଯାଇଛି। କେତେ ସୁନ୍ଦର, କେତେ ଟେମ୍ପଟିଂ ଦେଖାଯାଉଛି, ପୁରା କେକ୍ ପରିକା ହିଁ ସଫ୍ଟ ହେଇଛି। ତ ବର୍ତ୍ତମାନ ମୁଁ ଢୋକଲା ଉପରେ ଯେଉଁ ମୁଁ ଛୁଙ୍କ କରିକି ରଖିଥିଲି, ତ ଛୁଙ୍କଟାକୁ ମୁଁ ସ୍ପ୍ରିଙ୍କଲ୍ କରିକି ହିଁ ଦେଇଦେବି, ଯାହାଫଳରେ ଢୋକଲାଟା ବହୁତ ହିଁ ମଏଷ୍ଟ ହେଇଯିବ, ଖାଇବା ପାଇଁ ବହୁତ ହିଁ ଭଲ ଲାଗିବ। ଏହା ଉପରେ ମୁଁ କିଛି ଧନିଆ ପତ୍ର ଆଉ ଯେଉଁ କୋରା ନଡ଼ିଆ କରିକି ରଖିଥିଲି, ତ ସେଇଟା ଦେଇଦେବି, ଯାହାଫଳରେ ମଧ୍ୟ ଢୋକଲାଟି ଖାଇବା ପାଇଁ ବହୁତ ହିଁ ଭଲ ଲାଗିବ। ବର୍ତ୍ତମାନ ମୁଁ ଢୋକଲାକୁ କାଟି ନେଉଛି ଆଉ ଆପଣମାନଙ୍କୁ ଦେଖେଇବି କି ଢୋକଲାଟା କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ଆଉ ଢୋକଲା କାଟିବା ପାଇଁ ଜମା ବି କଷ୍ଟ ହେଉନି, ବହୁତ ହିଁ ଆରାମରେ ସହଜରେ ହିଁ କଟି ଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ କାଟି ସାରିଲା ପରେ ଆପଣମାନଙ୍କୁ ଦେଖେଇବି କି ଢୋକଲାଟା କେତେ ସ୍ପଞ୍ଜି ହେଇଛି ଆଉ ସଫ୍ଟ ହେଇଛି। ପୁରା ତୁଳା ପରିକା ହିଁ ସଫ୍ଟ ହେଇଛି ଆଉ ପୁରା ହିଁ ସ୍ପଞ୍ଜ ପରିକା ହିଁ ହେଇଛି। ତ ବର୍ତ୍ତମାନ ମୁଁ କାଟି ସାରିଲି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ହିଁ ସ୍ପଞ୍ଜ ପରିକା ହେଇଛି ଆଉ କେକ୍ ଯେମିତି ଟେକ୍ସଚର ତ ସେମିତି ହେଇଛି। ଆଉ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ଚିପିକି, ଦେଖନ୍ତୁ କେତେ ସଫ୍ଟ ହେଇଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଏଇଭଳିଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ bye bye, love you guys, take care.